ହଠାତ୍ 9 ବର୍ଷ ତଳେ ମରିଯାଇଥିବା ସ୍ତ୍ରୀ ଆଜି ଜିଅନ୍ତା ଘରକୁ ଫେରିଲା। 9 ବର୍ଷ ତଳେ ସ୍ତ୍ରୀର ଅନ୍ତିମ ସତ୍କାର କରାଯାଇଥିଲା। ସ୍ତ୍ରୀର ଶୁଦ୍ଧି କ୍ରିୟା କରି ସ୍ୱାମୀ ପୁଣି ଦ୍ୱିତୀୟ ବିବାହ କରିଦେଇଥିଲା। କିନ୍ତୁ ଆଜି ଦେଖୁ ଦେଖୁ 9 ବର୍ଷ ତଳେ ମରିଯାଇଥିବା ସ୍ତ୍ରୀ ପୁଣି ଥରେ ହସି ହସି ଘରକୁ ଧାଇଁ ଆସିଲା। ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ଜଣେ 50 ବର୍ଷୀୟ ମହିଳା ତାରାର। ଏ କାହାଣୀ ହେଉଛି ଗୋଟିଏ 9 ବର୍ଷ ତଳେ ମରିଯାଇଥିବା ସ୍ତ୍ରୀର, ଆଉ ଏ କାହାଣୀ ହେଉଛି ଗୋଟିଏ ସ୍ତ୍ରୀର ପୁନର୍ଜନ୍ମର। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି 50 ବର୍ଷୀୟ ମହିଳା ତଥା ସ୍ତ୍ରୀ, ଯାହାଙ୍କ ନାଁ ହେଉଛି ତାରା, ଯିଏକି କମଲେଶ ନାମକ ଏହି ବ୍ୟକ୍ତିଙ୍କୁ ବିବାହ କରିଥିଲେ। ବିବାହ ପରେ କମଲେଶ ସହିତ ହସ ଖୁସିରେ ଘର ସଂସାର କରିଥିଲେ। କିନ୍ତୁ ତାପରେ ଯାହା କିଛି ଘଟିଯାଇଥିଲା ତାହା ସମସ୍ତଙ୍କର ମୁଣ୍ଡ ଗୋଲ କରିଦେଇଥିଲା। ସୂଚନା ଅନୁସାରେ ତାରା କୁଆଡ଼େ ଟିକେ ମାନସିକ ରୋଗୀ ଥିଲେ। ସେ କେତେବେଳେ କ'ଣ କରୁଥିଲେ ବେଳେବେଳେ ବୁଝିପାରୁଥିଲେ, କିନ୍ତୁ ବେଳେବେଳେ ବୁଝିପାରୁନଥିଲେ। ଦେଖୁ ଦେଖୁ ବୈବାହିକ ଜୀବନରେ ଦୁହେଁ ବହୁତ ଆଗକୁ ଯାଇଥିଲେ। ସ୍ୱାମୀ ସ୍ତ୍ରୀ ମିଶି ଗୋଟିଏ ଛୋଟ ସଂସାର ଆରମ୍ଭ କରିଥିଲେ। ପରେ ତାରାଙ୍କ 3ଟି ଝିଅ ଆଉ ଗୋଟିଏ ପୁଅ ମଧ୍ୟ ଜନ୍ମ ହୋଇଥିଲା। 4 ସନ୍ତାନକୁ ନେଇ ସ୍ୱାମୀ ସ୍ତ୍ରୀ ହସ ଖୁସିରେ ଜୀବନ ବିତାଇଥିଲେ। କିନ୍ତୁ ଦିନକର କଥା, ହଠାତ୍ 9 ବର୍ଷ ତଳେ ଗାଁ ପାଖ ଗୋଟିଏ ସହରରେ ମେଳା ପଡ଼ିଥିଲା। ସେ ମେଳାକୁ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର 4 ଛୁଆ ମଧ୍ୟ ଯାଇଥିଲେ। ବୁଲାବୁଲି କରିଥିଲେ। ପୁଣି ଥରେ ଘରକୁ ଆସିବା ପାଇଁ ଟ୍ରେନ୍କୁ ଅପେକ୍ଷା କରିଥିଲେ। କମଲେଶ 4 ଛୁଆଙ୍କୁ ଜଗିଥିବା ବେଳେ ସ୍ତ୍ରୀ ମଧ୍ୟ କମଲେଶଙ୍କ ପାଖରେ ଠିଆ ହୋଇଥିଲା। କିନ୍ତୁ ଦେଖୁ ଦେଖୁ ସେ ଗହଳି ଭିତରେ ହଠାତ୍ ସ୍ତ୍ରୀ ତାରା କୁଆଡ଼େ ଗାୟବ ହୋଇଯାଇଥିଲା। ସ୍ତ୍ରୀ ଯେହେତୁ ମାନସିକ ରୋଗୀ ଥିଲା, ସ୍ୱାମୀ ସବୁଆଡ଼େ ସ୍ତ୍ରୀକୁ ଖୋଜିବାରେ ଲାଗିଥିଲା। ଦେଖୁ ଦେଖୁ ସ୍ତ୍ରୀକୁ ଆଉ ପାଇପାରିନଥିଲା, ଯାହାଫଳରେ କମଲେଶ ବାଧ୍ୟ ହୋଇ ଖାଲି ହାତରେ 4 ଛୁଆଙ୍କୁ ସାଙ୍ଗରେ ନେଇ ଘରକୁ ଫେରିଥିଲା। ପରଦିନ ଥାନାରେ ଅଭିଯୋଗ କରାଯାଇଥିଲା। ସ୍ତ୍ରୀକୁ ଖୋଜିବା ପାଇଁ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ପୋଲିସ ସବୁଆଡ଼େ ସ୍ୱାମୀ ଧାଇଁଥିଲା, କିନ୍ତୁ ସ୍ତ୍ରୀ ତାରାକୁ ଆଉ କେଉଁଠି ମଧ୍ୟ ପାଇନଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଅନ୍ୟପଟେ ସ୍ତ୍ରୀ ତାରା ଗୋଟିଏ ଭୁଲ ଟ୍ରେନ୍ରେ ବସି ସେ ଘରକୁ ଆସିବା ପରିବର୍ତ୍ତେ ରାଜସ୍ଥାନକୁ ଚାଲି ଯାଇଥିଲା। ରାଜସ୍ଥାନର ହିଣ୍ଡନ ନାମକ ଗୋଟିଏ ସହରରେ ସ୍ତ୍ରୀ କୁଆଡ଼େ ଓହ୍ଲାଇଥିଲା। ସ୍ତ୍ରୀର ମୁଣ୍ଡ କାମ କରୁନଥିଲା। ସେ କେଉଁଠିକି ଆସିଲା, କେମିତି ଆସିଲା, ସେ କିଛି ବି ଜାଣିପାରୁନଥିଲା। କିନ୍ତୁ ଅନ୍ୟପଟେ ସ୍ୱାମୀ କମଲେଶ 3 ଝିଅ ଗୋଟିଏ ପୁଅଙ୍କୁ ନେଇ ଦୁଃଖ କଷ୍ଟରେ ବଞ୍ଚି ଆସିଥିଲେ। ଦେଖୁ ଦେଖୁ ସମସ୍ତେ କମଲେଶକୁ ବାଧ୍ୟ କରିଥିଲେ କି ସେ ଦ୍ୱିତୀୟ ବିବାହ କରିବେ। ଯାହାଫଳରେ ଯେତେବେଳେ ସ୍ତ୍ରୀ ହଜିବାର ବର୍ଷ ବର୍ଷ ବିତି ଯାଇଥିଲା, କମଲେଶ ବାଧ୍ୟ ହୋଇ ଦ୍ୱିତୀୟ ବିବାହ କରିଥିଲେ। ପିଲାଛୁଆଙ୍କ ରକ୍ଷଣାବେକ୍ଷଣ ପାଇଁ ସେ ଆଉ ଜଣଙ୍କୁ ହାତ ଧରି ବାହା ମଧ୍ୟ ହୋଇଥିଲେ। ସ୍ତ୍ରୀ ଘରକୁ ଆସିଥିଲା। 4 ଛୁଆଙ୍କୁ ଦ୍ୱିତୀୟ ସ୍ତ୍ରୀ ରକ୍ଷଣାବେକ୍ଷଣ କରିଥିଲା। ସାବତ ମା ହୋଇଥିଲେ ମଧ୍ୟ ନିଜ ମା ଭଳି ସମସ୍ତଙ୍କୁ ଦେଖି ଛୁଆଙ୍କୁ ବଡ଼ କରିଥିଲା। ଦେଖୁ ଦେଖୁ ପିଲାମାନେ ବଡ଼ ହୋଇସାରିଥିଲେ। ତା ଭିତରେ 9 ବର୍ଷ ବିତି ଯାଇଥିଲା। ଗୋଟିଏ ଝିଅ ଶାଶୁଘର ଚାଲି ଯାଇଥିଲା। ଏମିତିକି ବଡ଼ ପୁଅ ମଧ୍ୟ ବାହା ହେଇ ତାର ଗୋଟିଏ ମଧ୍ୟ ଛୁଆ ଜନ୍ମ ହୋଇସାରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ 9 ବର୍ଷ ପୂର୍ବେ ସ୍ତ୍ରୀ ତାରା ମେଳାରେ ହଜି ଯାଇଥିଲା, ସେତିକି ବେଳେ ସ୍ତ୍ରୀ ପେଟରେ ଗୋଟିଏ ଛୁଆ ଥିଲା ତଥା ତାରା ସେତେବେଳେ ଗର୍ଭବତୀ ଥିଲା। ଦର୍ଶକ ବନ୍ଧୁ, ଯେତେବେଳେ କମଲେଶ ନିଜ ଦ୍ୱିତୀୟ ସ୍ତ୍ରୀ ସହିତ ପିଲାଙ୍କ ସହିତ ରହି ଆସୁଥିଲେ, ଅନ୍ୟପଟେ ତାରା ଯେତେବେଳେ ଗୋଟେ ଅଜଣା ସହରରେ ଓହ୍ଲି ଯାଇଥିଲା, ସେତେବେଳେ ପୋଲିସ ତାକୁ ଧରିନେଇ ମାନସିକ ରୋଗୀ ବୋଲି ଜାଣିପାରି ଗୋଟିଏ ଆଶ୍ରମରେ ରଖିଦେଇଥିଲା। ଆଶ୍ରମରେ ତାରାର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତାର ମାନସିକ ଚିକିତ୍ସା ମଧ୍ୟ କରାଯାଉଥିଲା। ଦେଖୁ ଦେଖୁ ତାରି ଭିତରେ 9 ବର୍ଷ ବିତି ଯାଇଥିଲା। ଅର୍ଥାତ୍ ହଠାତ୍ ଦିନେ ତାରାର ସ୍ମରଣ ଶକ୍ତି ଧୀରେ ଧୀରେ ଚାଲି ଆସିଥିଲା। ତାର ସ୍ୱାମୀ କିଏ ଥିଲା, ତାର ସନ୍ତାନ ସନ୍ତତି କେଉଁଠି ଅଛନ୍ତି, ତା ଘର କେଉଁଠି, ସବୁକିଛି ତାର ଧୀରେ ଧୀରେ ମନେ ପଡ଼ିଥିଲା। ପରେ ଆଶ୍ରମରେ ଥିବା ଲୋକଙ୍କୁ ସ୍ତ୍ରୀ ତାରା ନିଜର ଠିକଣା କହିବା ସହିତ ନିଜ ପରିବାର ଲୋକଙ୍କ ନାଁ ମଧ୍ୟ କହି କହି ଚାଲିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ହଠାତ୍ ଦିନେ ଆଶ୍ରମରୁ ସ୍ୱାମୀ ପାଖକୁ ଫୋନ୍ ଆସିଥିଲା କି ତମର ପ୍ରଥମ ସ୍ତ୍ରୀ ମରିନାହିଁ, ବରଂ ଆମ ପାଖରେ 9 ବର୍ଷ ଧରି ଅଛି ବୋଲି ତାକୁ ଜଣାଯାଇଥିଲା। ବାସ୍, ଏତିକି ଶୁଣିଲା ପରେ ସ୍ୱାମୀ କମଲେଶର ପାଦତଳୁ ଯେମିତି ମାଟି ଖସି ଯାଇଥିଲା। ସଙ୍ଗେ ସଙ୍ଗେ ସ୍ତ୍ରୀକୁ ଦେଖା କରିବା ପାଇଁ କମଲେଶ ନିର୍ଦ୍ଦେଶ ଦେଇଥିଲା। ପରେ ଆଶ୍ରମର କର୍ମଚାରୀଙ୍କ ସହିତ ସ୍ତ୍ରୀ ଏବଂ ସ୍ତ୍ରୀର ପେଟରେ ସେତେବେଳେ ଛୁଆ ଥିବା ଏହି କୁନି ପୁଅ ଦୁଇ ଜଣ କମଲେଶର ଘରକୁ ଆସିଥିଲେ। ଦର୍ଶକ ବନ୍ଧୁ, ଇଏ ମିଳନ ହେଉଛି ସେହି 9 ବର୍ଷ ପରର ମିଳନ। ସ୍ତ୍ରୀ ତାରା ସ୍ୱାମୀକୁ ଦେଖୁ ଦେଖୁ ପାଦ ଛୁଇଁ ମୁଣ୍ଡିଆ ମାରି ନେଇଥିଲା। ବଡ଼ ପୁଅକୁ ଦେଖିଥିଲା, ଝିଅ ମଧ୍ୟ ଥିଲା ଏବଂ ଅନ୍ୟ ଝିଅମାନେ ଶାଶୁଘର ମଧ୍ୟ ଚାଲି ଯାଇଥିଲେ। ଦେଖୁ ଦେଖୁ ସ୍ୱାମୀ କମଲେଶ ମଧ୍ୟ ଦେଖିଥିଲା କି ତାରା ଯେମିତି ଥିଲା ସେମିତି ହିଁ ଥିଲା, ବରଂ ତାରା ପେଟରେ ବଢ଼ୁଥିବା ସେଇ ଛୁଆ ମଧ୍ୟ ବଡ଼ ହୋଇସାରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଛତିଶଗଡ଼ର ଏହି ମହିଳା ତାରାଙ୍କ ସହିତ ଘଟିଯାଇଥିବା ବେଳେ 9 ବର୍ଷ ପରେ ସେ ପୁଣି ଥରେ ନିଜ ସ୍ୱାମୀ, ପିଲା ଛୁଆ ସଂସାରକୁ ପାଇପାରିଥିଲେ। କିନ୍ତୁ ଅନ୍ୟପଟେ ଯେହେତୁ କମଲେଶ ପ୍ରଥମ ସ୍ତ୍ରୀ ମରିଯାଇଥିବା ନେଇ ପିଲାଙ୍କ ଦେଖାଶୁଣା କରିବା ପାଇଁ ଦ୍ୱିତୀୟ ବିବାହ କରିନେଇଥିଲେ, ତାକୁ ନେଇ ମଧ୍ୟ ଗାଁରେ ମିଟିଂ ବସିଥିଲା ଏବଂ ସେହି ପଞ୍ଚାୟତରେ ସ୍ୱାମୀ ଦୁଇ ସ୍ତ୍ରୀଙ୍କ ସହିତ ଏବଂ ପିଲାଛୁଆଙ୍କ ସହିତ ହସ ଖୁସିରେ ଘର ସଂସାର କରିବା ପାଇଁ ମାନି ଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ସ୍ୱାମୀ କମଲେଶ, ଦୁଇ ସ୍ତ୍ରୀ ଏବଂ ତାଙ୍କର ପିଲାଛୁଆ ଏବଂ ନାତି ନାତୁଣୀ ସମସ୍ତେ ହସ ଖୁସିରେ ପୁଣି ଥରେ ନୂଆ ସଂସାରଟି ଆରମ୍ଭ କରିଛନ୍ତି। ଆଉ ଏ ଘଟଣାଟି ସବୁଆଡ଼େ ଯେମିତି ଚହଳ ମଚିଯାଇଛି ଏବଂ ସମସ୍ତେ ଏ ପରିବାର ହସ ଖୁସିକୁ ଦେଖି ସମସ୍ତେ ମଧ୍ୟ ଖୁସିରେ ଥିବା ଜଣାପଡ଼ିଛି। Bureau report, A1 Odia.